ଲଗାଣ ବର୍ଷାରେ କିଛି ସମୟ ପାଇଁ ବେହାଲ ମାଲକାନଗିରି ସହର। ମାଲକାନଗିରି ସଦର ମହକୁମାର ବିଭିନ୍ନ ସ୍ଥାନରେ ୨ରୁ ୩ ଫୁଟର ପାଣି। ଏପରିକି ରାସ୍ତା ଅବରୋଧ ଯୋଗୁଁ କିଛି ସମୟ ପାଇଁ ଗୁରୁତର ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ ମଧ୍ୟ ବର୍ଷା ପାଣି ଭିତରେ ଫସି ରହିଥିଲା। ସଦର ମହକୁମାର ଜାତୀୟ ରାଜପଥ କଡ଼ର ଡ୍ରେନ୍ ସଫା ନ ହେବାରୁ ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅସରାଏ ବର୍ଷା ହେଲେ ସଦର ମହକୁମାର ବିଭିନ୍ନ ସ୍ଥାନରେ ବର୍ଷା ପାଣି ନିଷ୍କାସନ ଠିକ୍ ଭାବରେ ନ ହେବାରୁ ରାସ୍ତାରେ ଲୋକମାନେ ଫସି ରହୁଛନ୍ତି। ଆଜି ମଧ୍ୟ ସମାନ ସ୍ଥିତି ସେଠାରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସେଠାରେ ବର୍ଷା ଲାଗି ରହିଛି ଏବଂ ବର୍ଷା ହେବା ଫଳରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷାରେ କିଛି ସମୟ ପାଇଁ ବେହାଲ ହୋଇଯାଇଛି ମାଲକାନଗିରି ସହର। ମାଲକାନଗିରି ସଦର ମହକୁମାର ବିଭିନ୍ନ ସ୍ଥାନରେ ୨ରୁ ୩ ଫୁଟ ଉଚ୍ଚର ବର୍ତ୍ତମାନ ପାଣି ଜମି ରହିଛି। ଏପରିକି ରାସ୍ତା ଅବରୋଧ ଯୋଗୁଁ କିଛି ସମୟ ପାଇଁ ଗୁରୁତର ରୋଗୀଙ୍କୁ ଯେଉଁ ଆମ୍ବୁଲାନ୍ସ ନେଇ ଆସୁଥିଲା, ସେହି ଆମ୍ବୁଲାନ୍ସ ମଧ୍ୟ ବର୍ଷା ପାଣି ଭିତରେ ଫସି ରହିଥିଲା। ସଦର ମହକୁମାର ଜାତୀୟ ରାଜପଥ କଡ଼ର ଡ୍ରେନ୍ ସଫା ନ ହେବାରୁ ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅସରାଏ ବର୍ଷା ହେଲେ ସଦର ମହକୁମାର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହୁଛି। ଫଳରେ ବର୍ଷା ପାଣି ନିଷ୍କାସନ ଠିକ୍ ସମୟରେ ନ ହେବାରୁ ରାସ୍ତାରେ ଲୋକମାନେ ଫସି ରହୁଛନ୍ତି। ଆଜି ମଧ୍ୟ ସେହି ସମାନ ସ୍ଥିତି ମାଲକାନଗିରି ସହରରେ ଦେଖିବାକୁ ମିଳିଛି।